ଆମେ ଯେମିତି ଆଲୋଚନା କରିଥିଲେ ଦିଲ୍ଲୀ ରାୟକୁ ନେଇକି କ'ଣ ରହିଛି ଜାତୀୟ ଇସ୍ୟୁ, ରାଜ୍ୟ ଇସ୍ୟୁ, ଜାତୀୟ ଯେଉଁ ଇସ୍ୟୁ ରହୁଛି ତାହା ରାଜ୍ୟ ଉପରେ ଏତେ ପ୍ରଭାବ ପଡ଼ୁନି, ନିଷ୍କ୍ରିୟ ହେଇଯାଉଛି। ସେ ଆଲୋଚନାକୁ ଆଗକୁ ବଢ଼ାଇବା। ଯତୀନ ବାବୁ ମୋ ସଙ୍ଗେ ଅଛନ୍ତି ଏବଂ ବିନୟ ବାବୁ ଅଛନ୍ତି। କ'ଣ କହିବେ ଯତୀନ ବାବୁ, ଯେଉଁ ଜାତୀୟ ଇସ୍ୟୁକୁ ନେଇକି ଆପଣ କେବଳ ନିର୍ବାଚନ ଲଢ଼ୁଛନ୍ତି ରାଜ୍ୟରେ, ତାହା ପ୍ରଭାବ ପଡ଼ୁନି? ଆପଣ ଦେଖିଥିବେ ହରିୟାଣାରେ, ଦେଖିଥିବେ ମହାରାଷ୍ଟ୍ରରେ, ଦେଖିଥିବେ ଦିଲ୍ଲୀରେ, ପ୍ରଭାବ ପଡ଼ୁନି ଏକ ପ୍ରକାର।
ନାଇଁ, ଜାତୀୟ ପ୍ରସଙ୍ଗ ସବୁ ଯେ ରାଜ୍ୟରେ ରେଲିଭେଣ୍ଟ ନୁହେଁ ବା ତା ପ୍ରାସଙ୍ଗିକ ନୁହେଁ, ଏ କଥାଟା ଭାବିବାଟା ବି ଭୁଲ କଥା। ଜାତୀୟ ସମସ୍ୟା, ଜାତୀୟ ପ୍ରସଙ୍ଗ ସବୁ ରାଜ୍ୟରେ ରହିବ ଏବଂ ଏହା ସମସ୍ତଙ୍କ ବିଷୟରେ ଜାଣିବା ଦରକାର।
କିନ୍ତୁ ଆଜ୍ଞା, ରାଜ୍ୟର ତ ସ୍ୱତନ୍ତ୍ର ଇସ୍ୟୁ ରହିଛି ନା?
ମୁଁ କହୁଛି, ରାଜ୍ୟର ସ୍ୱତନ୍ତ୍ର ଯେଉଁ ଇସ୍ୟୁ ରହିଛି ତାକୁ ନେଇ ମଧ୍ୟ ଆମ ଇଲେକ୍ସନ ଲଢ଼ିବା ଦରକାର। ତା ବିଷୟରେ ଆପଣ ଯେଉଁ କହିଲେ ପାଣି, ବିଜୁଳି, ସଡ଼କ ଇସ୍ୟୁ, ଆମର ପ୍ରତ୍ୟେକ
ତାପରେ ଆପଣ ମାନୁଛନ୍ତି ଯେ ଆପଣଙ୍କର ଏ ମ୍ୟାନିଫେଷ୍ଟୋରେ କିଛି ପ୍ରୋବ୍ଲେମ ରହିଗଲା, ଗଡ଼ବଡ଼ ରହିଗଲା?
ମ୍ୟାନିଫେଷ୍ଟୋ କ'ଣ ପ୍ରୋବ୍ଲେମ ରହିଲା? ଆମର ତ ଦେଖିବାକୁ ଗଲେ ଯଦି ଦିଲ୍ଲୀର ତିନୋଟି ଯାକ ମ୍ୟାନିଫେଷ୍ଟୋକୁ ଆପଣ କମ୍ପେୟାର କରିବେ, ତାହେଲେ ସବୁଠୁ ଯଦି ଭଲ ମ୍ୟାନିଫେଷ୍ଟୋ ଯଦି ଏବଂ ତା ଗଣମାଧ୍ୟମରେ ମଧ୍ୟ ଆସିଛି ଯେ ସବୁଠୁ ଭଲ ଯଦି ଗୋଟିଏ ମ୍ୟାନିଫେଷ୍ଟୋ ତିଆରି ହେଇଛି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ। ଆମ୍ ଆଦମୀ ପାର୍ଟିର ସେଇ ପୁରୁଣା କଥା, ସେଇ ପୁରୁଣା ଜିନିଷକୁ ସେମାନେ ରିପିଟ୍ କରିଛନ୍ତି। କଂଗ୍ରେସ ମଧ୍ୟ ସେଇ ତାର ବିଭିନ୍ନ ପ୍ରକାର ଲୋଭ ଦେଖେଇଛି, ଯାହାକି ମାନେ ଗୋଟେ ପ୍ରକାର କହିଗଲେ ଆକାଶ
ଦେଖନ୍ତୁ, ଆପଣଙ୍କ ମ୍ୟାନିଫେଷ୍ଟୋ ଥିଲା 2 କିଲୋ ଗହମ ଦେବେ, ସ୍କୁଟି ଦେବେ।
ଅଟା।
ଅଟା ଦେବେ।
2 ଟଙ୍କା, 2 ଟଙ୍କାରେ ଅଟା।
ହଁ, 2 ଟଙ୍କାର ଅଟା ଦେବେ, ସ୍କୁଲ ଝିଅମାନଙ୍କୁ ସ୍କୁଟି ଦେବେ, ହଁ, 10,000 କୋଟି ଇନଫ୍ରାଷ୍ଟ୍ରକ୍ଚର ଦେବେ, ଏମିତି ବହୁତ କିଛି ଥିଲା। ଯେଉଁ ଆପଣ ସହରୀ ଭୋଟର ଯେଉଁ ଅଛି, ଯେଉଁ ଆପଣ ବସ୍ତି ଭୋଟର ଅଛି, ସେମାନଙ୍କୁ ଲୋଭେଇବା ପାଇଁ ବହୁତ ସ୍କିମ୍ କରିଥିଲେ। କିନ୍ତୁ କୋଉଠି ନା କୋଉଠି ପ୍ରଭାବ ପଡ଼ିଲାନି ଭବାନୀ। ହଁ, ଯେଉଁ ପ୍ରଭାବ ପଡ଼ିବା କଥା ଯେଉଁ ନେଇକି।
ନାଇଁ, ଦେଖନ୍ତୁ, ଯଦି ବହୁତ ଅନେଷ୍ଟଲି ଆମେ ତାକୁ ଚର୍ଚ୍ଚା କରିବା, ତାହେଲେ ନିଶ୍ଚିତ ଭାବରେ ଯେ ଗୋଟେ କୌଣସି ନା କୌଣସି ଜାଗାରେ ସେ ଯେଉଁ କେଜରିୱାଲଙ୍କର ବିଜୁଳି କଥାଟା, ଯେଉଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳିର ଯେଉଁ ଫ୍ରି କଥାଟା, ସେ କଥା ଦିଲ୍ଲୀର ଜନତାଙ୍କୁ, ଖାସ କରିକି ଏ ଯେଉଁ ବସ୍ତି ଜନତାଙ୍କୁ ସେ ବହୁତ ଅପିଲ କରିଥିଲା। ସେ କଥା ମଧ୍ୟ ଆମେ ପ୍ରଚାର ବେଳେ ଅନୁଭବ କରୁଥିଲୁ ଯେ ସେ ଜିନିଷଟା ତାଙ୍କ ପ୍ରତି ବହୁତ ଗୋଟେ ଆକର୍ଷଣ ବିଷୟ ହେଇଛି। କିନ୍ତୁ ପ୍ରାସଙ୍ଗିକତା ନାହିଁ ବୋଲି ଅନ୍ୟ ବିଷୟରେ, ସେ କଥା ଆମେ କୋଉଠି ଦେଖିନୁ।
କିନ୍ତୁ କୋଉଠି ନା କୋଉଠି ଯତୀନ ମହାନ୍ତି
କୌଣସି ନା କୌଣସି ଜାଗାରେ ଆପଣ ଦେଖିବେ, ସେଠି ଜାଗାରେ ମୋଦିଙ୍କ ପ୍ରତି ଯେଉଁ ଆକର୍ଷଣ ଥିଲା, ବିଜେପି ପ୍ରତି ଯେଉଁ ଆକର୍ଷଣ ଥିଲା, ସେ ବି ଆକର୍ଷଣ କେବେ କମି ନାହିଁ। ସାମୂହିକ ଭାବରେ ଲୋକମାନେ ଗୋଟେ ପ୍ରକାରର ଆକର୍ଷଣର ବଶବର୍ତ୍ତୀ ହେଇକି କେଜରିୱାଲଙ୍କୁ ଏଠି ଭୋଟ ଦେଇଛନ୍ତି। ଆଉ କିଛିଟା ବି ମଧ୍ୟ ବିଷୟ ଯେଉଁଟାକି ସାଙ୍ଗଠନିକ ଭାବରେ
ସାର୍, ଲୋକ ଦୋଷୀ ନା ଆପଣ ଦୋଷୀ ସାର୍?
ନାଇଁ, କେହି ଲୋକ ତ କେବେ ଦୋଷୀ ହିଁ ନୁହନ୍ତି। ଆମେ ତ ଲୋକଙ୍କୁ କେବେ ଦୋଷ ହିଁ ଦଉନା।
କିନ୍ତୁ ଆପଣ କମ ସେ କମ ମନରେ ଖୁସି ଥିବ ଯାହା 48 ନ ହଉଛି ନ ହଉ, ଯାହା ହଉଛି ସେଥିରେ ସନ୍ତୁଷ୍ଟ ହେବା ଶିଖିବା ଦରକାର।
ନିଶ୍ଚିତ ଭାବେ- ନିଶ୍ଚିତ ଭାବେ।
ସନ୍ତୁଷ୍ଟ ହେବା ଶିଖିବା।
ନାଇଁ, ସେଥିରେ ସନ୍ତୁଷ୍ଟ ନାହିଁ। ଆମେ ଭାବିଥିଲୁ ଯେ ସରକାର କରିବେ ବୋଲି, କିନ୍ତୁ ଏବଂ ସରକାର ବହୁତ ବଡ଼ ମାର୍ଜିନରେ କରିବ ସେ କଥା ନଥିଲା।
ସାର୍, କଂଗ୍ରେସ ବି ବେଳେବେଳେ କହିଦଉଥିଲା ନା ସରକାର କରିବ ବୋଲି।
କିନ୍ତୁ ପାଖାପାଖି ଆମେ ସେଇ ଯେଉଁ ସଂଖ୍ୟାଗରିଷ୍ଠତାକୁ ପହଞ୍ଚିବୁ, ଏ କଥା ଆମେ ଆଶା କରୁଥିଲୁ। ମୋତେ ଲାଗୁଛି ଯେ ଏବେ ଗଣତି ସରିନାହିଁ, ଆଉ ମାତ୍ର ଆଉ ଘଣ୍ଟେ ଅପେକ୍ଷା କରନ୍ତୁ।
ସାର୍, ପରୀକ୍ଷା ଖାତାରେ ନ ଲେଖିକି ଆପଣ କେମିତି 100ରୁ 100 ପାଇବେ ବୋଲି ଭାବୁଥିଲେ ସାର୍?
ନାଇଁ।
କି ଅସମ୍ଭବ କଥା ଆପଣ କହୁଛନ୍ତି ଯେ ଆପଣ ସରକାର ଗଠନ କରିବାକୁ ଚିନ୍ତା କରୁଛୁ। ଚିନ୍ତା କରିବାକୁ କେହି ମନା ବି କରୁନାହାନ୍ତି। ଯତୀନ ମହାନ୍ତି ଏବେ ବି କହିବେ ଯଦି 50 ସିଟ୍ ଆମେ ପାଇବୁ, ସେଥିପାଇଁ ଭବାନୀ ମନା କରିବ ନାହିଁ। କିନ୍ତୁ ସ୍ଥିତି ହେଉଛି ଏହା ଯେ ଆପଣ କମ ସେ କମ ଗ୍ରାଉଣ୍ଡ ରିଅଲିଟି ବି ବୁଝିବା ଦରକାର ନା?
ନାଇଁ, ଗ୍ରାଉଣ୍ଡ ରିଆଲିଟି ଆମେ ବୁଝୁଥିଲୁ, କିନ୍ତୁ ମୁଁ କହିଲି ଯେଉଁଭଳି ଭାବରେ ସେଠି ଗୋଟେ ବାତାବରଣ ସୃଷ୍ଟି କରାଗଲା ଏବଂ ସେ ବାତାବରଣକୁ ନେଇକି ଯେଭଳି ଭାବରେ ସେଠି ରାଜନୀତି ହେଲା, ସେ ରାଜନୀତିରେ ନିଶ୍ଚିତ ଭାବରେ ଆମକୁ ଦ୍ୱିତୀୟବାର ଚିନ୍ତା କରିବାକୁ ପଡ଼ିବ ଏବଂ କେଜରିୱାଲଙ୍କର ଆପ୍ର ଯେଉଁ ରଣନୀତି ରହିଲା, ତାକୁ ମଧ୍ୟ ନେଇକି ଆମକୁ ବିଚାର କରିବାକୁ ପଡ଼ିବ ଆଗାମୀ ଦିନରେ।
କୋଉଠି ନା କୋଉଠି କେଜରିୱାଲଙ୍କ ଷ୍ଟ୍ରାଟେଜି ଆଗରେ ଆପଣ ସରେଣ୍ଡର କରିଗଲେ, ଆପାତତଃ ଯାହା ବର୍ତ୍ତମାନ ସୂଚନା ଆସୁଛି ବା ଯାହା ସ୍ଥିତି ଦେଖାଉଛି।
ଆମେ ସରେଣ୍ଡର କରିନୁ। ଦେଖନ୍ତୁ, ଯଦି ଆମେ ଏବେ ବି କମ୍ପିଟିସନରେ ଅଛୁ, ଯୋଉ ସାହିନ ବାଗରେ ଆମେ କଥା କହୁଥିଲେ, ସେଇ ସାହିନ ସେଇ ସାହିନ ବାଗ
ମତେ ଦୁଃଖ ଲାଗୁଛି ସାର୍, ଯୋଉ ଦଳ 7ରୁ 7 ଲୋକସଭା ଆସନ ଜିତୁଥିଲା, ଯୋଉ ଦଳ 303 ଆସନ ଜିତିକିରି ସବୁଠାରୁ ଭାରତୀୟ ଗଣତନ୍ତ୍ରରେ ଗୋଟେ ଇତିହାସ ସୃଷ୍ଟି କଲା, ସେ ଦଳ 17 ସିଟ୍ ପାଇକିରି ବର୍ତ୍ତମାନ ସୁଦ୍ଧା ଯାହା କହୁଛି, ସେଥିରେ କହୁଛନ୍ତି ଆପଣ ଯେ ଆପଣ କମ୍ପିଟ୍ କରୁଛନ୍ତି ସାର୍।
ଭବାନୀ ବାବୁ, ଖାଲି
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ଏବେ ବି ଯଦି ସେଠି ଆପଣ ଲୋକସଭା ନିର୍ବାଚନ ହେବ, ସେଠି ଆପ୍ ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହେଇଯିବ। ଆପକୁ ଗୋଟେ ସିଟ୍ ମିଳିବନି।
ତାହେଲେ ଆପଣ ବିଧାନସଭା ନିର୍ବାଚନ ଉପରେ ବେଶୀ ଫୋକସ୍ କରନ୍ତୁ।
ଏ କଥା- ମୁଁ କହୁଛି, ନା, ମୁଁ କହୁଛି, ବିଧାନସଭା
ସେୟା ତ ଆମେ କହୁଛୁ ନା ଯତୀନ ବାବୁ, ଯେ ଆପଣଙ୍କର ଜାତୀୟ ଇସ୍ୟୁ ନେଇକି ରାଜ୍ୟ ନିର୍ବାଚନ କେମିତି ଲଢୁଛନ୍ତି?
ତେଣୁ
ଠିକ ଅଛି, ମୋଦି ଅଛି, ଦେଖନ୍ତୁ, ମୋଦି ଅଛନ୍ତି ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍, କିନ୍ତୁ ଆପଣ ଯେତେବେଳେ ବି ଆପ୍ କୋଶ୍ଚିନ୍ ଉଠାଉଛି ଯେ ଆପଣଙ୍କର ସେଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଆପଣ ଚୁପ୍ ରହୁଛନ୍ତି, ଆପଣ ଚୁପ୍ ରହୁଛନ୍ତି, କଂଗ୍ରେସ ଚୁପ୍ ରହୁଛି, କାହିଁକି ରହୁଛନ୍ତି?
ପ୍ରସନ୍ନ ମହାନ୍ତି, କୋଉଠି ନା କୋଉଠି ସମକକ୍ଷ ନେତା
କହୁନାହାନ୍ତି ଆପଣ।
ନା, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନା, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ
କେଜରିୱାଲଙ୍କର ଦିଲ୍ଲୀରେ ନଥିଲେ।
ନିଶ୍ଚିତ ଭାବରେ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି। ନିଶ୍ଚିତ ଭାବରେ ଯେ କେଜରିୱାଲଙ୍କର ସମର୍ଥକ ସମକକ୍ଷ ନେତା କେହି ନଥିଲେ, ଯେଉଁଥିପାଇଁ କଂଗ୍ରେସ ଏବଂ ବିଜେପିକୁ ଆଶାନୁରୂପ ସଫଳତା, କଂଗ୍ରେସ ତ ବିଲକୁଲ ରେସ୍ରେ ହିଁ ନାହିଁ, ବିଜେପିକୁ ଯେଉଁ ସଫଳତା ମିଳିବା କଥା ସେଇ ସଫଳତା ମିଳିଲା ନାହିଁ। ଏବଂ ଏବେ ମଧ୍ୟ ମୁଁ ଦେଖୁଛି, ବର୍ତ୍ତମାନ ମଧ୍ୟ ବିଜେପି ଗୋଟେ ଭୁଲ ଆସେସମେଣ୍ଟ ଭିତରେ ଅଛି। ମୂଳରୁ ନିର୍ବାଚନ ପ୍ରଚାର ସମୟରେ ବିଜେପି ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଥିଲା ଯେ ଏଥର ବିଜେପିକୁ ଦିଲ୍ଲୀକୁ ସେମାନେ ଦଖଲ କରୁଛନ୍ତି, ସେ ମଧ୍ୟ ଗୋଟେ ଭୁଲ ଆକଳନ ଉପରେ ଥିଲା। ଏବଂ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଗଲା, ସେତେବେଳେ ମଧ୍ୟ ବିଜେପିର ସବୁ ନେତା ଗୋଟିଏ କଥା କହି ବୁଲିଲେ, ଏଇଟା ଏକ୍ଜାକ୍ଟ ପୋଲ୍ ହେବ ନାହିଁ, ସେ କଥା ମଧ୍ୟ କହି ବୁଲିଲେ। ଏବଂ ଶେଷରେ କୁହାହେଲା, ଶେଷ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଯେଉଁ ଭୋଟିଂ ହେଇଛି, ତାପରେ ଆମେ ପୁରାପୁରି ଡିପେଣ୍ଡ କରୁଛୁ ଏବଂ ସେଇ ଭୋଟଟା ଆମର ପୁରାପୁରି ଆମକୁ ଜିତେଇ ଦେବ ଦିଲ୍ଲୀ ଉପରେ।
ଠିକ ଅଛି।
ଏବଂ ଆଜି ମଧ୍ୟ ଏଠି ଯତୀନ ବାବୁ ଯେଉଁ କଥା କହୁଛନ୍ତି, ତାଙ୍କର ଦିଲ୍ଲୀରେ ବସିଥିବା କେନ୍ଦ୍ରୀୟ ନେତାମାନେ ମଧ୍ୟ ବର୍ତ୍ତମାନ ଜୁତା ଯେତିକି ଆମେ ଟ୍ରେଣ୍ଡ ପାଇଲୁଣି, ଏବେ ମଧ୍ୟ ସେମାନେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଏକ୍ଜିଟ୍ ପୋଲ୍ ଯୋଉ ରହିଛି, ବର୍ତ୍ତମାନ ଆସ୍ତେ ଆସ୍ତେ ଏକ୍ଜାକ୍ଟ ପୋଲ୍ ହେବାକୁ ଯାଉଛି।
ସେମାନେ ପରାଜିତ ହେବାକୁ ଯାଉଛନ୍ତି ଏବଂ
ଶେଷ ପର୍ଯ୍ୟନ୍ତ ବି ହାର ମାନିବା ଉଚିତ
ଯାଉଛି। ତେଣୁ ଆମକୁ ଖାଲି ଅପେକ୍ଷା କରିବା କଥା, ଶେଷ ରେଜଲ୍ଟ, 70ଟି ଯାକ ଆସନର ରେଜଲ୍ଟ ବାହାରିଲା ପରେ ବିଜେପିର ପ୍ରତିକ୍ରିୟା କ'ଣ ହେବ।
ଆମେ ଧନ୍ୟବାଦ ବି ଦେବା ଯେ ଯତୀନ ମହାନ୍ତିଙ୍କୁ ଇଏ ଗୋଟେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଥିବ ଯେ ଆପଣ ଶେଷ ପର୍ଯ୍ୟନ୍ତ ହାର ମାନନ୍ତୁ ନାହିଁ, ଯାହାକୁ ଅକ୍ଷର ଅକ୍ଷର ପାଳନ କରୁଛନ୍ତି ଯତୀନ ମହାନ୍ତି।
ଏବଂ ଗୋଟିଏ କଥା, ଏଠି ଗୋଟିଏ କଥା ପ୍ରମାଣିତ ହୋଇଛି, ଏ ନିର୍ବାଚନରୁ ଗୋଟିଏ ସନ୍ଦେଶ ଯାଉଛି ଯେ ଆଞ୍ଚଳିକ ଦଳଗୁଡ଼ିକକୁ ପ୍ରତିହତ କରିବା ପାଇଁ ଜାତୀୟ ଦଳମାନେ, କଂଗ୍ରେସ ହେଉ ବା ବିଜେପି ହେଉ, ସେମାନେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇପାରୁନାହାନ୍ତି, ସମର୍ଥ ହୋଇପାରୁନାହାନ୍ତି। ଏବଂ ଆଞ୍ଚଳିକ ସ୍ତରରେ ଯେଉଁ ଲିଡରମାନେ ଉଭା ହେଇଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକ କୁହନ୍ତୁ, ଦିଲ୍ଲୀରେ କେଜରିୱାଲ କୁହନ୍ତୁ, ସେଠି ମମତା ବାନାର୍ଜୀ କୁହନ୍ତୁ, ଏମାନଙ୍କୁ ସବୁ ମୁକାବିଲା କରିବା ପାଇଁ ଯେଉଁ ରଣନୀତିର ଆବଶ୍ୟକ, ସେ ରଣନୀତିରେ କୋଉଠି ନା କୋଉଠି ବିଜେପି ପଛୁଆ।
ବିନୟ ତିୱାରୀ ଆମ ସହିତ ଉପସ୍ଥିତ ଅଛନ୍ତି।
ଏବଂ ଏଠି ବିଜେପି ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଯେଉଁ ଟ୍ରାନ୍ସଫର୍ମର, ପୋଡ଼ା ଟ୍ରାନ୍ସଫର୍ମର କହିକି ନବୀନ ପଟ୍ଟନାୟକଙ୍କଠୁ ସେମାନେ ଦୂରତା ରକ୍ଷା କରିଥିଲେ ଏବଂ ତାଙ୍କୁ ନବୀନ ପଟ୍ଟନାୟକ ଏଥର ଯାଉଛନ୍ତି ବୋଲି କହୁଥିଲେ। ଏଠି ନିକଟରେ ଜଣେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଓଡ଼ିଶା ଗସ୍ତରେ, ସିଏ କହିଲେ ଯେ ନବୀନ ବାବୁ ଏନଡିଏକୁ ପଳେଇ ଆସନ୍ତୁ, ତାଙ୍କୁ ଆହ୍ୱାନ ନିମନ୍ତ୍ରଣ ଦେବାକୁ ଆରମ୍ଭ କଲେ। ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲେ ତାଙ୍କୁ ନିମନ୍ତ୍ରଣ ଦେବାକୁ ଆରମ୍ଭ କଲେଣି। ତେଣୁ ଏଠି ବର୍ତ୍ତମାନ ବିଜେପିକୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି, ନୂଆ ରାଜନୈତିକ ରଣକୌଶଳ ତିଆରି କରିବାର ଆବଶ୍ୟକତା ଅଛି ଆଗାମୀ ଦିନରେ। କାରଣ ଏଠି ବିଜେପି ଖସିବା ଆରମ୍ଭ କରୁଛି, ଡାଉନ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହେଲାଣି, ଅବଗଣନା ଆରମ୍ଭ ହେଲାଣି। ତେଣୁ ଏ ଦୃଷ୍ଟିରୁ ଆତ୍ମସମୀକ୍ଷା କରି ଅବଶିଷ୍ଟ
ତିୱାରୀ ଆମ ସହିତ ଅଛନ୍ତି। ସାର୍, ମୁଡ୍ ଅଫ୍ ଲାଗୁଛି ତ? ମୁଡ୍ ଅଫ୍ ନାହିଁ ତ?
ନାଇଁ, ସମୟଟା ଟିକେ କମ୍ ମିଳୁଛି ତ।
ଆଚ୍ଛା ସାର୍, ୟା ପରେ ତ 5 ବର୍ଷ ମିଳିଲା, ଆମେ 5 ମିନିଟ୍ ଦେଇକି ଲାଭ ବି କିଛି ନାହିଁ। ଆପଣଙ୍କୁ ତ 5 ବର୍ଷ ମିଳିବାକୁ ଯାଉଛି, ସମୟ ପାଇଁ ଚିନ୍ତା କରନ୍ତୁ ନାହିଁ, ସମୟ ଆପଣଙ୍କର ଭଲ ଚାଲିଛି ନିଶ୍ଚିତ ଭାବରେ। କିନ୍ତୁ ବିନୟ ତିୱାରୀ, ଇଏ କଷ୍ଟକର ନିର୍ବାଚନ ଆପଣଙ୍କ ପାଇଁ ଥିଲା ସାର୍, କମ୍ କସରତ କରିବାକୁ ପଡ଼ିନି ଆପଣଙ୍କୁ?
ସମର୍ଥନ ତ ମିଳୁଛି, ସମୟ ପାଇଁ ଚିନ୍ତା କାହିଁ କରୁଛନ୍ତି?
ବାସ୍, ସମର୍ଥନ ମିଳିଛି, ସମୟ ପାଇଁ ଚିନ୍ତା କରନ୍ତୁ।
5 ବର୍ଷ ଯେଉଁ କାମ ଆମ୍ ଆଦମୀ ପାର୍ଟି କରିଛି, ଅରବିନ୍ଦ କେଜରିୱାଲ ଯେଉଁଟା କରୁଛନ୍ତି, ତାକୁ ବିପୁଳ ସମର୍ଥନ ଦେଇଛନ୍ତି ଦିଲ୍ଲୀବାସୀ। ଏବଂ ଆଗାମୀ ଦିନରେ ଯେଉଁଭଳି ଆକାରରେ ଭାରତୀୟ ଜନତା ପାର୍ଟି ଯେଉଁ ହିନ୍ଦୁ ମୁସଲିମର ରାଜନୀତି କରି ଆସୁଛନ୍ତି, ଶାହିନ ବାଗ ଉପରେ ଖାଲି ରାଜନୀତି କଲେ, ଅରବିନ୍ଦ କେଜରିୱାଲକୁ ଆତଙ୍କବାଦୀ କହିବାରେ ସେମାନେ ପଛେଇଲେ ନାହିଁ, ଲୋକମାନଙ୍କୁ ଘରେ ଆମ୍ ଆଦମୀ ପାର୍ଟି ବାଲା ପଶିକି ଝିଅମାନଙ୍କର ବୋହୂମାନଙ୍କର ଇଜ୍ଜତ ଉପରେ ସେ ମଧ୍ୟ ଆରୋପ ଲଗାଇଲେ, କିନ୍ତୁ ଏଇଗୁଡ଼ାକ ସବୁ ବିଫଳ ହେଲା। ଏମାନେ ଯେଉଁ ଭାବୁଛନ୍ତି ଯେ ଜନତା ମୂର୍ଖ ଅଛନ୍ତି, ଆଦୌ ନୁହେଁ, ତାଙ୍କର ଭୁଲ ଆକଳନ ଯୋଗୁଁ ସେମାନେ ଆଜି ଏହି ଅବସ୍ଥାରେ ପହଞ୍ଚିଲେଣି। ଏବଂ ଆମେ ଆମ୍ ଆଦମୀ ପାର୍ଟି କାମକୁ ନେଇକି କୌଣସି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ 70 ବର୍ଷର ଇତିହାସରେ ଯେ କହିବ ଯେ ଯଦି मैं काम किया हूं तो मुझे वोट देना, अन्यथा हमें वोट मत देना।
ବିଜେପିର ବିନୟ ତିୱାରୀ, ଆମ ପାଇଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ସାର୍, ଅତି ସଂକ୍ଷେପରେ କହିବେ।
ଏଇ ଯୋଉ ନାରାଟା ଅରବିନ୍ଦ କେଜରିୱାଲର
ଏବଂ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଲୋକ ମିଛ କଥା କୁହନ୍ତି ନାହିଁ, କାରଣ ଆମ୍ ଆଦମୀର ଲୋକ ଆପଣମାନେ। ଯେମିତି ଯତୀନ ମହାନ୍ତି କହୁଛନ୍ତି ଯେ ତାଙ୍କୁ ପାର୍ଟିର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ବୋଧ ହୁଏ ଅଛି, ଯତୀନ ମହାନ୍ତି କଥା କହୁନାହାନ୍ତି ଯେ 48 ବା ସଂଖ୍ୟା ବିଷୟରେ ବେଶୀ କହିବ ନାହିଁ, ଯଦି କହିବ ତାହେଲେ 40 ଉପରେ କହିବ ବା 45 ଉପରେ କହିବ। ସେମିତି ଆପଣଙ୍କ ପାଇଁ କିଛି ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ନାହିଁ ତ ଯେ ହନୁମାନ କହିଛନ୍ତି, ପୁଣି ପରବର୍ତ୍ତୀ ସମୟରେ କହିବେ ଯେ ହନୁମାନ କହିଛନ୍ତି ଯେ ଆମେ କହିବୁ ନାହିଁ, ହନୁମାନ କହିବେ ରେଜଲ୍ଟ କେତେ?
ହନୁମାନ କଥା ଯେତେବେଳେ ଉଠାଉଛନ୍ତି, ଆପଣ କହିବେ ମୋତେ ହନୁମାନ ଚାଳିଶା ପଢ଼ିବା ପାଇଁ, ତେଣୁ ମୁଁ ପଢ଼ିଦେବି। ତେଣୁ ହନୁମାନ ଚାଳିଶାଟା ଆଦୌ ଏଥିରେ ମାନେ କୌଣସି ଯୁକ୍ତିର ଇଏ ନୁହେଁ।
ତଥାପି ରେଜଲ୍ଟ କେତେ ହେବ ସାର୍?
କିନ୍ତୁ ରେଜଲ୍ଟ ଜନତା ଯାହା ଏବେ ଦେଉଛନ୍ତି, ଆମେ ଦେଖିବା ପାଉଛୁ 56ଟି ସିଟ୍ ଉପରେ ଆମେ ଆଗେଇ ଚାଲୁଛୁ। ତେଣୁ ମୋତେ ଆଶା ଲାଗୁଛି 60 ପାର କରିବୁ ଆମେ। ଏବଂ ଯେଉଁ ଏକ୍ଜିଟ୍ ପୋଲଟା ଆସୁଛି ସେଇଟା ବି ସଠିକ୍ ହେବାକୁ ଯାଉଛି ଏବଂ ଆମ୍ ଆଦମୀ ପାର୍ଟି ସରକାର ହେବାକୁ ଯାଉଛି।
କହିବି ମୁଁ ଆଜି ବିଷୟର ବାହାରୁ ଟିକେ ହେଇପାରେ। ଯଦି ଆପଣ କହିଲେ ଯେ ଆମ୍ ଆଦମୀ ପାର୍ଟି ମିଛ କଥା କହେ ନାହିଁ, ତାହେଲେ ଆପଣ ସୋସିଆଲ ମିଡ଼ିଆରେ ଯେତୋଟି ଅରବିନ୍ଦ କେଜରିୱାଲଙ୍କର ଯେଉଁ ଇଣ୍ଟରଭ୍ୟୁ ଅଛି ଆପଣ ଟିକେ ଦେଖିଦିଅନ୍ତୁ, ସେଠି ଆପଣ ମିଛ ଛଡ଼ା କିଛି ବୋଧେ ଦ୍ୱିତୀୟ କଥା ପାଇବେ ନାହିଁ। ଏକ ଦ୍ୱିତୀୟ କଥା ହେଲା, ଆଜି ଜିତି ଯାଇଛନ୍ତି ଅଲଗା କଥା, ସେମିତି ଲାଲୁ ପ୍ରସାଦ ବି 15 ବର୍ଷ ଜିତିଥିଲେ, ସବୁ କଥା ମିଛ ମିଛ କହି କହିକି, ମାନେ ବିହାର ସବୁଠୁ ଉନ୍ନତ ପ୍ରଦେଶ ଭାରତରେ କହିକି ମଧ୍ୟ ସେ 15 ବର୍ଷ ଜିତିଥିଲେ। ଆଜି ଆମ୍ ଆଦମୀ ପାର୍ଟି ଜିତି ଯାଇପାରେ, କିନ୍ତୁ ଅରବିନ୍ଦ କେଜରିୱାଲଙ୍କର ଯଦି ଆପଣ ଦେଖିବେ, ଗତ ଦିନ ଇଣ୍ଟରଭ୍ୟୁ ଦେଖିବେ, ସେ ଇଣ୍ଟରଭ୍ୟୁରେ ମିଛ ଛଡ଼ା ଯଦି ଆପଣ କିଛି ଗୋଟିଏ ସତ କଥା ପାଇବେ, ତାହେଲେ ମୁଁ ବୋଧେ ଆଉ ଆଗାମୀ ଦିନରେ ଆପଣଙ୍କ ଷ୍ଟୁଡିଓକୁ ରାଜନୀତି କରିବାକୁ ଆସିବି।